କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଓ ବଡ଼ଟେମରି ଗ୍ରାମ ପଞ୍ଚାୟତରେ ରୋଜଗାର ଦିବସ ପାଳିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାମ କରୁଥିବା ଶ୍ରମିକମାନଙ୍କୁ ନେଇ ଏହି କାର୍ଯ୍ୟ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସ୍ତରରେ ସରକାର ଶ୍ରମିକମାନଙ୍କୁ ରୋଜଗାର ଦେବା ପାଇଁ ଏହି ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ, ମୋ ପୋଖରୀ ଯୋଜନା, ଜମି ମରାମତି, ମୋ ବଗିଚା, ଚେକ୍ ଡ୍ୟାମ୍, ଗାର୍ଡ଼ୱାଲ୍, ଟ୍ରେଞ୍ଚ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟ ସଂରକ୍ଷିତ ଅଛି। ପ୍ରକଳ୍ପଗୁଡ଼ିକରେ 10 ଭାଗରୁ ନେଇ 60 ଭାଗ ପର୍ଯ୍ୟନ୍ତ ଶ୍ରମିକ ଅଂଶ ରହିଥିବା ବେଳେ କାର୍ଯ୍ୟ ସମ୍ପାଦନା ସମୟରେ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ ରହିଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକମାନଙ୍କୁ ସଚେତନତା ସହ ତାଙ୍କ ସମସ୍ୟା ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ୍ୟ ରୋଜଗାର ସେବକ ବୁଝିଛନ୍ତି। ବର୍ତ୍ତମାନ ରଣମାଲ ଗ୍ରାମ ପଞ୍ଚାୟତରେ 250 ଓ ବଡ଼ଟେମରି ଗ୍ରାମ ପଞ୍ଚାୟତରେ 290 ଜଣ ଶ୍ରମିକ ଦୈନିକ କାମ କରି 215 ଟଙ୍କା ଲେଖାଏଁ ପାଉଛନ୍ତି।
ଆଜି ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲିଙ୍ଗରାଜ ବାଗ, ମୁଁ ପିଓ, ରଣମାଲ ଗ୍ରାମ ପଞ୍ଚାୟତ।
ଯେ କାଣା ହେଇଥିଲା ସାର୍?
ଆଜି 24/7/2021 ତାରିଖ ପୂର୍ବାହ୍ନ 10 ଘଣ୍ଟା ସମୟରେ ଆମର ଗ୍ରାମ ପଞ୍ଚାୟତ ତରଫରୁ ଏକ MGNREGS ଯୋଜନା ରୋଜଗାର ଦିବସ ପାଳନ କରାଯାଇଥିଲା। ଆଉ ଏହି ରୋଜଗାର ଦିବସରେ ଆମର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ସମସ୍ତ ଜବ୍ କାର୍ଡ଼ଧାରୀ ଶ୍ରମିକ ଭାଇମାନେ ଆସିଥିଲେ ଆଉ ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଆଉ ଏହି ଯୋଜନାରେ ଆମେ MGNREGS ଯୋଜନା କାର୍ଯ୍ୟକାରିତା ଉପରେ ଉପସ୍ଥିତ ସର୍ବସାଧାରଣଙ୍କୁ ବୁଝାଇଥିଲୁ। ତା ବାଦରେ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଆସୁଛି, এই ବର୍ଷା ଦିନରେ ଅନୁମୋଦିତ ହୋଇଥିବା ସମସ୍ତ ପ୍ରକଳ୍ପ ଗୁଡ଼ିକ ଉପରେ ଆମେ ଆଲୋଚନା କରିଥିଲୁ। ଆଉ ସବୁ ଗାଁରେ ଅନୁମୋଦିତ ହୋଇଥିବା ସବୁ ପ୍ରକଳ୍ପରେ ଯେମିତି ଆମେ ଶ୍ରମିକ ଭାଇମାନେ ନିଜେ କାମ କରି କରି ଦୁଇ ପଇସା ଉପାର୍ଜନ କେମିତି ହୋଇପାରିବେ, ତାଙ୍କର ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାର ଉପରେ ଆଲୋଚନା କରିଥିଲୁ ଏବଂ ବହୁଳ ମାତ୍ରାରେ ସେହି କାର୍ଯ୍ୟ ଗୁଡ଼ିକରେ ନିୟୋଜିତ ହୋଇ କାମ କରିବା ପାଇଁ ଅନୁରୋଧ କରିଥିଲୁ।
ହଁ, ପରିଚୟ ଦିଅ।
ମୋ ନାଁ ରତ୍ନାକର ମତେଲୁଡ଼ା।
ହଁ, ଆଜି କାଁ କରି ଆସିଥିଲ?
ଏଇଟା ପଞ୍ଚାୟତ ଜବ୍ କାର୍ଡ଼ର ମିଟିଂ ହେଉଛି। କାମ ଧାମ କରବାର୍ ଲାଗି, ଭଲ କାମ ହଉ, ଭଲ ହିସାବରେ ହଉ ବୋଲି ଅଫିସର ବୁଝେଇছে। ଆର୍ ଭଲ କାମ ହଉଛେ, ପଇସା ପତ୍ର ବି ବରାବର ମିଲୁଛି।
ପରିଚୟ ଟିକେ ଦିଅ।
ମୁଁ ବୀରେନ୍ଦ୍ର ଗହିର, ଗ୍ରାମ ରୋଜଗାର ସେବକ, ରଣମାଲ ଗ୍ରାମ ପଞ୍ଚାୟତ। ଆଜି ଆମର ଏଇ ରୋଜଗାର ଦିବସରେ ଆମେ MGNREGS ସ୍କିମ୍ର ଯେଉଁ ଯେଉଁ ନୂଆ ପ୍ରପୋଜାଲ୍ ଗୁଡ଼ାକ ଆସିଛି, ପ୍ରୋଜେକ୍ଟ ଗୁଡ଼ାକ, ସେ ତା'ର ଆଲୋଚନା କରିଥିଲୁ ଏବଂ କେମିତି ଆଗାମୀ ଦିନରେ ରେନି ସିଜନ୍ର ପ୍ରୋଜେକ୍ଟ ଆସିଛି, କେମିତି ତାକୁ ଆମେ ଅଧିକା ଲେବର ଏନଗେଜ୍ କରିପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ। ଆଉ ଯେମିତି ପଞ୍ଚାୟତର ଗୋଟେ ଉନ୍ନତିକରଣ ହୋଇପାରିବ ଏବଂ ଅଞ୍ଚଳର ବିକାଶ କରିବ, ତା ବିଷୟରେ ମଧ୍ୟ ଆମେ ସବିଶେଷ ଆଲୋଚନା କରିଥିଲୁ। ଧନ୍ୟବାଦ।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।